ସିଙ୍କୁ।
ଆଚ୍ଛା, ଇଏ କୋଉଠିକି ଶିକାର କରିବାକୁ ଯାଇଥିଲ?
ନାଇଁ, ପାଖାପାଖି ଜଙ୍ଗଲରେ।
ପାଖାପାଖି ମାନେ କୋଉଠି? ଶିମିଳିପାଳ ଭିତରକୁ ଯାଅ ନା କି?
ଆଜ୍ଞା।
ଆଚ୍ଛା, କେତେଥର ଯାଇଛ ଆଗରୁ?
ଆଜ୍ଞା।
ଆଗରୁ କେତେଥର ଯାଇଛ?
ଆଗରୁ କେତେଥର ଯାଇଛ?
ଆଗରୁ ଦୁଇଥର ଯାଇଥିଲୁ ଆମେ 2 ଜଣ।
ଯୋଉ ଏବେ ଯୋଉ ଯାଇଥିଲ, କଣ କଣ ଶିକାର କରିକି ଆଣିଲ?
ଏବେ ଦିନ ବହୁତ ଦିନ ହେଲା। ତାପରେ ଆମର ସେଇଠି ମିଟିଂ ହେଲା, ତାଠୁ ତ ଆମେ ବନ୍ଧୁକ ରଖିଦେଇକି ତ ଅଛି ଆଉ।
କେତେଟା ବନ୍ଧୁକ ତମ ପାଖରେ ଅଛି?
ଗୋଟେ।
ଗୋଟେ ବନ୍ଧୁକ।
ଆଜ୍ଞା ସାର୍।
ତମକୁ କିଏ ଆଣିଲା ଦେଇକି?
ସେଇ ଫରେଷ୍ଟ ଡିପାର୍ଟମେଣ୍ଟ।
Forest department.
ତ ମଝିରେ କହିଥିଲେ ବନ୍ଧୁକ ସବୁ ଦେଇଦବା ପାଇଁ, ତମେ ଦେଇନଥିଲ?
ଆଜ୍ଞା। ନା, ସେତେବେଳେ ଆମେ ଦେବା ଟାଇମ୍ରେ ଆମେ ଇଏ ଯାଇଥିଲୁ, ବଜାରକୁ ଯାଇଥିଲୁ।
ତମକୁ ସବୁ ବନ୍ଧୁକ ଆଣିକି କିଏ ଦିଏ? କିଏ ତମକୁ ବନ୍ଧୁକ ଆଣିକି?
ଆଜ୍ଞା।
ବନ୍ଧୁକ ତମକୁ ଆଣିକି କିଏ ଦିଏ?
ସେଇ ବିନ୍ଧାଣି ପାଖରୁ ଆଣିଥିଲୁ।
କୋଉ ବିନ୍ଧାଣି? ବିନ୍ଧାଣି ଘର କୋଉଠି?
ସେଇ ଆମର ବେଜିଡ଼ିଆ।
କେତେ ଲେଖାରେ କିଣ?
ସେଇଟା ସେମିତି 1000 ଟଙ୍କା ଆଉ।
ଆଉ ବାରୁଦ ଫାରୁଦ ସବୁ କୋଉଠି ଆଣ?
ସେଇଟା ସେଇ ଆମର ସେଇ ପାଖାପାଖିରେ।
କୋଉ ପାଖାପାଖି?
ସେଇ ଆମର ଇଏ ଗାଁରୁ କିଣିକିରି ନିଅ ଆଉ।
ଇଏ କୁଆଡ଼େ ଯାଇଥିଲ? କୁଆଡ଼େ ଜଙ୍ଗଲ ଭିତରକୁ କ'ଣ ପାଇଁ ଯାଇଥିଲ?
ଜଙ୍ଗଲକୁ ଯାଇନଥିଲି ସାର୍, ଆଗରୁ ଯାଇଥିଲି।
ହାଁ?
ଆଗରୁ ଯାଇଥିଲି।
ହଁ।
ତାପରେ ବନ୍ଧୁକଟା ଘରେ ରଖିଥିଲି ଆଉ।
ଆଚ୍ଛା, ତ ବନ୍ଧୁକ କ'ଣ ପାଇଁ ରଖିଥିଲ? ଶିକାର କରିବାକୁ?
ହଁ ସାର୍।
ହାଁ?
ହଁ ସାର୍, ଆଗରୁ କରିଥିଲି ଆଉ।
ଶିକାର କର?
ହଁ।
ଆଚ୍ଛା, ତମକୁ କିଏ ଉଠେଇଲା ତମକୁ?
ଏ ଗାର୍ଡ଼ ଫରେଷ୍ଟ ରାତିରେ ଯାଇକି ଆଣି ଆସିଲେ ଆଉ।
କେତେଟା ବନ୍ଧୁକ ରଖିଛ ତମ ଘରେ?
ଗୋଟେ ସାର୍।
ଗୋଟେ।
ଆଜ୍ଞା।
ଆଉ କେତେ ଜଣ କୋଉଠି ହେଇଛନ୍ତି?
ଆଉ 2 ଜଣ।
ଆଉ ତିନି ଜଣ।
ଆଉ 3 ଜଣ। ଆଜ୍ଞା।
ସମସ୍ତଙ୍କ ଘରେ ବନ୍ଧୁକ ଥିଲା ନୁହେଁ?
ନାଇଁ, 3 ଜଣଙ୍କର ଥିଲା, ଆଉ ଜଣଙ୍କର ନାହିଁ।
ଆଉ କଣ କଣ ସବୁ ଶିକାର କର ଜଙ୍ଗଲରୁ?
ସେଇ କୁଟାରୀ ଆଉ ବାରା।
ଆଉ?
ଆଉ ସେଇ ଛୋଟ ଛୋଟ ଗୁରାଣ୍ଡିକା ଆଉ।
କାଲି କରିଥିଲ ଶିକାର କଲ କାଲି?
ନାଇଁ, କାଲି ଆମେ ଯାଇନି ସାର୍।
ଆଚ୍ଛା, ଏଇ ବନ୍ଧୁକ ଗୁଡ଼ା ତମେ କେଠୁ ଆଣ?
ସେଇଟା ସାର୍ ସେଇ ବିନ୍ଧାଣି ପାଖରୁ ଆଣିଥିଲି, ସିଏ ମରିଗଲା, ବହୁତ ଢେର ଦିନ ହେଇଗଲା।
ଆମେ ବାଇଟ୍ ଦେଲା ମାନେ ଅସୁବିଧା କଥା। ଆପଣ ଠିକ ଠିକ। ଛିଡ଼ା ହେଇଯାଅ, ଛିଡ଼ା ହେଇଯାଅ, ଛିଡ଼ା ହେଇଯାଅ।
ସାର୍, ଏଇ ଗାଡ଼ି ପାଖରେ ଠିଆ ହେଇଗଲେ ଭଲ ହେଇଥାନ୍ତା।
ଆଚ୍ଛା, ସେଆଡ଼େ।
ଏଇ ଗାଡ଼ି ପାଖକୁ ନେଇଯାଆନ୍ତୁ।
ମୋ ଫଟୋ ନେଇଯାଉଛି ସେଇଟା।
ନେଇଯା।
ସେଇଥିରେ।